ତୁ ମୋ ଝିଅକୁ ଆଇନ ବହି ପାଠ ପଢାଉଛ?
ତମକୁ ବି କହିଦଉଛି ଆଣ୍ଟି, ଝିଅ ଶାଶୁଘର ଛାଡ଼ି ତା ଘରକୁ ଚାଲିଯାଅ।
ମୋ ମାମାକୁ ତଡ଼ିବାକୁ ତୁ କିଏ?
ତାହେଲେ ମୋ ଘର କଲି ନକଲି ମତେ କହିବାକୁ ତମେ କିଏ?
ମୁଁ କିଏ ତୁ ଜାଣିନୁ ନା?
ଜାଣିନି।
ତାହେଲେ
ତାହେଲେ ମୁଁ କିଏ ତମେ ଜାଣିନ ନା?
ନା। ଏଇ! ତୋର ଏତେ ସାହସ, ତୁ ମୋ ଝିଅ ଉପରକୁ ହାତ ଉଠେଇ ଦେଲୁ?
କଣ କରିବ?
ଆଜି ମୁଁ ତତେ
ଏ, ମୋ ମାମା ହାତ ଛାଡ଼।
ସମ୍ଭାବନା, ତୋର ଏଇ ବୁଦ୍ଧି, ଏଇ ବିବେକ, ତୁ ମୋ ଝିଅ ଶେଷରେ ଏତେ ତଳକୁ ଖସିଗଲୁ। ଗୁରୁ ଗୁରୁଜନ ମାନଙ୍କୁ ତୁ
ଗୁରୁ ଗୁରୁଜନ ଜ୍ଞାନ ଥିଲେ ସିନା ହୁଅନ୍ତା। ତା ବାପା ମା ତ ତାକୁ ଏତିକି ଶିଖେଇ ନାହାନ୍ତି।
ଆଜ୍ଞା, ଇଏ ବୋଧେ ମୋ ଝିଅର ମଝିଆଣି ଯା। ଆଉ ଆପଣ?
ହଁ, ସେ ମୋ ଝିଅ, ମୁଁ ତା ମାମା।
ନମସ୍କାର ଆଜ୍ଞା।
ଆଉ ତୁ ବୋଧେ ତା ମା।
ହଁ ଆଜ୍ଞା, ଏଇ ସମ୍ଭାବନା ମୋ ସାନ ଝିଅ।
ତୋ ଝିଅ ବାହା ହେଇ ଶାଶୁ ଘରକୁ ଆସିଛି ନା ମାମୁଁ ଘର ବୁଲିବାକୁ ଆସିଛି?
ବୁଝିପାରିଲିନି।
କେମିତି ବୁଝିବୁ? ଝିଅକୁ ତ ବାହା କରି ଶାଶୁ ଘରକୁ ପଠେଇଦେଲୁ, ହେଲେ ଶାଶୁ ଘରେ କାମ କଣ ସେତକ ଶିଖେଇଲୁନି।
କାଇଁ, ତମେ ବୋଧେ ତମ ଝିଅକୁ ଶିଖେଇଛ ଶାଶୁଘର ବୋହୂର କାମ କଣ?
ସେମିତି କଣ କଥାବାର୍ତ୍ତା କରୁଛୁ? ସେମିତି କଣ କଥାବାର୍ତ୍ତା କରୁଛୁ? ଯୋଉଠି ଗୁରୁ ଗୁରୁଜନ ମାନେ କଥା କୁହନ୍ତି, ସେ ଛୋଟ ପିଲାମାନେ ନିରବ ରୁହନ୍ତି। ଭିତରକୁ ଯା, ଭିତରକୁ ଯା ପରା କହିଲି, ଯା ଭିତରକୁ।
ମାମା, ମୋ କଥା ଟିକେ ଶୁଣ।
ଛୋଟ ପିଲା? ତମେ ଆକୁ ଛୋଟ ପିଲା ବୋଲି କହୁଛ?
ପିଲାମାନେ ଯେତେ ବଡ଼ ହେଲେ ବି ସେମାନେ ବାପା ମା ପାଖରେ ସବୁବେଳେ ଛୋଟ। ଏଟା ସିଏ ନୁହେଁ, ତତେ ମୁଁ ଛୋଟ ପିଲା ବୋଲି କହିବି।
ଛୋଟ ପିଲା କହ କି ବଡ଼ ପିଲା କହ, ହେଲେ ମୋ ଝିଅ ତୋ ଝିଅ ପାଖରେ ଚଳିପାରିବନି।
କାହିଁକି? ଅସୁବିଧା କୋଉଠି?
ଅସୁବିଧାଟା କଣ ତୋ ଝିଅକୁ ପଚାର। ଘରର କାମ ଧନ୍ଦା ତ କିଛି କରିବନି। ସ୍ୱାମୀ ଯାହା ରୋଜଗାର କରିବ ତାକୁ ଗହଣା ଗାଣ୍ଠି ପିନ୍ଧି ଫ୍ୟାସନ ହେଇ ବୁଲିବ। ଆଉ ମୋ ଜ୍ୱାଇଁ ତ ଗୋପବନ୍ଧୁ, ପରିବାର ମଙ୍ଗଳ ପାଇଁ ସବୁତକ ଟଙ୍କା ଖର୍ଚ୍ଚ କରି ସ୍ତ୍ରୀ ପ୍ରତି ଅବହେଳା କରୁଛନ୍ତି, ଅନ୍ୟାୟ କରୁଛନ୍ତି। ନା, ଆଜି ଆର ଗୋଟେ ଫଇସଲା ହବ, ଏ ଘର ତିନି ଭାଗ ହବ।
ଆପଣ ସେମିତି କୁହନ୍ତୁନି। ଦେଖନ୍ତୁ, ଏ ଘରକୁ ମୁଁ ପ୍ରଥମ ଥର ପାଇଁ ଆସିଲେ ବି ଘର ବାବଦରେ ମୁଁ ଅନେକ କିଛି ଜାଣିଛି। ଅଂଶୁମାନ ସଦର ଇଏ ହେଉଛି ସୁନାର ସଂସାର। ଏଇ ଭାଇମାନଙ୍କୁ ମଣିଷ କରିବା ପାଇଁ ସେ ନିଜକୁ ତିଳ ତିଳ କରି ଜାଳି ଦେଇଛନ୍ତି। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେତିକି କହିଲ ବହୁତ କହିଲ।
ଏଇ, କଣ କହିଯାଉଛୁ ବେ? କଣ କହିଯାଉଛ?
ଚୁପ୍, ବିଲକୁଲ ଚୁପ୍। ମୁଁ ଆସିଲାରୁ ଆପଣଙ୍କୁ ଆପଣ କିଏ କହୁଛି, ହେଲେ ଆପଣ ମତେ ତୁ ତାକର କରି କାହିଁକି? କଣ ପାଇଁ ଏମିତି ବେଖାତିରି? ଯୋଉ ଘରର ଝିଅ ଆପଣଙ୍କ ବୋଉ, ସେଇ ଘରର ବୋଉ ମୋ ଝିଅ, ତାହେଲେ କଣ ପାଇଁ ମତେ ଏମିତି ଅସମ୍ମାନ କରାଯାଉଛି?
ତମେ କିନ୍ତୁ ମୋ ମାମାକୁ ଅସମ୍ମାନ କରୁଛ।
ସମ୍ମାନ ପାଇବାରେ ଏତେ ଟିକେ ଯୋଗ୍ୟତା ତ ମାମାର ଅଛି।